My dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ମୋର୍ ଦାନର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, more than, my dear friends, ଏହି ମୋର୍ ଦାନ୍ର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ କି ରୁ ଅଧିକ ବା ରୁ ବେଶୀ, ରୁ ଅଧିକ ବା ରୁ ବେଶୀ। ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ମୋର୍ ଦାନ୍ର ବ୍ୟବହାର ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି ମୋର୍ ଦାନ୍ ପରେ ମନେ ରଖନ୍ତୁ, ଏହି ମୋର୍ ଦାନ୍ ପରେ ସର୍ବଦା ପ୍ଲୁରାଲ ଅବଜେକ୍ଟ ବ୍ୟବହାର କରିବେ, plural object. Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, Yesterday I had more than 10,000 rupees. କାଲି ମୋ ପାଖରେ 10,000ରୁ ଅଧିକ ଟଙ୍କା ଥିଲା। କାଲି ମୋ ପାଖରେ 10,000ରୁ ଅଧିକ ଟଙ୍କା ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ଲୁରାଲ ଅବଜେକ୍ଟ ଆସିଛି, ଅର୍ଥାତ୍ ରୁପିକୁ କରାଯାଇଛି ରୁପିସ୍, ଏଠାରେ ଏସ୍ ର ପ୍ରୟୋଗ ହୋଇଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We met more than 50 people every day. ଆମେ ପ୍ରତିଦିନ 50ରୁ ଅଧିକ ଲୋକଙ୍କ ସହିତ ମିଶୁ। ଆମେ ପ୍ରତିଦିନ 50ରୁ ଅଧିକ ଲୋକଙ୍କ ସହିତ ମିଶୁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପିପଲ ବ୍ୟବହାର କରାଯାଇଛି, ଅର୍ଥାତ୍ ପର୍ସନର ବହୁବଚନ ପିପଲ, ତେଣୁ ଏଠାରେ ପିପଲ ବ୍ୟବହାର କରାଯାଇଛି, ବହୁବଚନ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There are more than 1 lakh houses in this slum. ଏହି ଗନ୍ଧିଆ ବସ୍ତିରେ 1 ଲକ୍ଷରୁ ଅଧିକ ଘର ଅଛି। ଏହି ଗନ୍ଧିଆ ବସ୍ତିରେ 1 ଲକ୍ଷରୁ ଅଧିକ ଘର ଅଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ଲୁରାଲ ଅବଜେକ୍ଟ ବ୍ୟବହାର କରାଯାଇଛି, ହାଉସକୁ କରାଯାଇଛି ହାଉସେସ୍, ଅର୍ଥାତ୍ ଏଠାରେ ଏସ୍ ର ବ୍ୟବହାର ହେଉଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He has more than five cars. ତାଙ୍କ ପାଖରେ ପାଞ୍ଚରୁ ଅଧିକ କାର ଅଛି। ତାଙ୍କ ପାଖରେ ପାଞ୍ଚରୁ ଅଧିକ କାର ଅଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ଲୁରାଲ ଅବଜେକ୍ଟ ବ୍ୟବହାର କରାଯାଇଛି, କାରକୁ କରାଯାଇଛି କାର୍ସ, ଏଠାରେ ଏସ୍ ର ପ୍ରୟୋଗ ହୋଇଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I have been waiting for you for more than 2 hours. ମୁଁ ଆପଣଙ୍କୁ 2 ଘଣ୍ଟାରୁ ଅଧିକ ଅପେକ୍ଷା କରି ଆସୁଛି। ମୁଁ ଆପଣଙ୍କୁ 2 ଘଣ୍ଟାରୁ ଅଧିକ ଅପେକ୍ଷା କରି ଆସୁଛି, ଅର୍ଥାତ୍ ଅପେକ୍ଷା କରିଛି। ଓକେ, ତ ଦେଖନ୍ତୁ ଏଠାରେ 2 ଆୱାର୍ସ, ଏଠାରେ ଆର୍ କୁ କରାଗଲା ଆୱାର୍ସ। ଓକେ, ଏଠାରେ ଏସ୍ ର ପ୍ରୟୋଗ ହୋଇଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There were more than 10 members in that family. ସେହି ପରିବାରରେ 10ରୁ ଅଧିକ ସଦସ୍ୟ ଥିଲେ। ସେହି ପରିବାରରେ 10ରୁ ଅଧିକ ସଦସ୍ୟ ଥିଲେ। ଓକେ, ତ ଦେଖନ୍ତୁ ଏଠାରେ ମେମ୍ବରକୁ କରାଯାଇଛି ମେମ୍ବର୍ସ, ଏସ୍ ର ପ୍ରୟୋଗ ହୋଇଛି। ଏହା ହେଉଛି ଗୋଟେ ପ୍ଲୁରାଲ ଅବଜେକ୍ଟ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Amitabh Bachchan has acted in more than 100 movies. Amitabh Bachchan 100ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଅମିତାଭ ବଚ୍ଚନ 100ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଓକେ, ତ ଦେଖନ୍ତୁ ଏଠାରେ ମୁଭିସ୍ ଆସିଛି, ପ୍ଲୁରାଲ ଅବଜେକ୍ଟ, ମୁଭିକୁ କରାଯାଇଛି ମୁଭିସ୍। ଓକେ, ତ ଚାଲନ୍ତୁ ଏଇ ଲେସନର ଲାଷ୍ଟ ୱାନ୍ ଦେଖିବା। They make more than 15,000 rupees every day. ସେମାନେ ପ୍ରତିଦିନ 15,000 ଟଙ୍କାରୁ ବେଶୀ ରୋଜଗାର କରନ୍ତି ବା ସେମାନେ 15,000 ଟଙ୍କାରୁ ବେଶୀ ରୋଜଗାର କରନ୍ତି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରୁପିକୁ କରାଯାଇଛି ରୁପିସ୍, ଏହା ହେଉଛି plural object. Okay, so friends, ଏହା ଥିଲା ଆପଣଙ୍କର ମୋର୍ ଦାନର ବ୍ୟବହାର ରୁ ଅଧିକ ବା ରୁ ବେଶୀ ଅର୍ଥରେ। I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଏହି ମୋର୍ ଦାନ୍ର ବ୍ୟବହାର। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.